ମୁଣ୍ଡକୁ ହାଣି ମହିଳାଙ୍କଠାରୁ ସୁନା ଚେନ୍ ଲୁଟିନେଲେ ଦୁର୍ବୃତ୍ତ। ରାଜଧାନୀରେ ଶୁକ୍ରବାର ସନ୍ଧ୍ୟାରେ ଘଟିଛି ଏଭଳି ଏକ ଘଟଣା। ବରମୁଣ୍ଡାରୁ ସୂର୍ଯ୍ୟନଗର ଫେରୁଥିବା ଏକ ଦମ୍ପତିକୁ ଦୁଇ ଲୁଟେରା ପଛପଟୁ ମରଣାନ୍ତକ ଆକ୍ରମଣ କରି ସୁନା ଚେନ୍ ଲୁଟି ନେଇଛନ୍ତି। ଲୁଟେରାଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ସମ୍ପୃକ୍ତ ମହିଳା।
ସ୍ମାର୍ଟ ସିଟିରେ ଲୁଟେରା ଆତଙ୍କ। ମହିଳାଙ୍କ ମୁଣ୍ଡକୁ ହାଣି ଲୁଟି ନେଲେ ସୁନା ଚେନ୍। ରାଜଧାନୀରେ ଶୁକ୍ରବାର ସନ୍ଧ୍ୟା ଇନ୍ଦିରାଙ୍କ ପାଇଁ ଭୟ ଓ ଆତଙ୍କ ଆଣିଦେଇଥିଲା। ସୁନା ଚେନ୍ ଲୁଟିବା ପାଇଁ ଦୁଇ ଲୁଟେରା ତାଙ୍କୁ ଧାରୁଆ ଅସ୍ତ୍ରରେ ହାଣି ଲହୁ ଲୁହାଣ କରିଦେଇଥିଲେ, ଯାହାକୁ ଭାବିଲେ ଇନ୍ଦିରାଙ୍କ ଛାତି ଭୟରେ ଥରି ଉଠୁଛି।
ସିଟି ଓମେନ୍ସ କଲେଜ ସାଇଡ଼୍ରେ ଆମେ ଆସି ମଙ୍ଗଳା ମନ୍ଦିର ଲାଇନ୍ରେ ଆସୁଥିଲୁ। ପଛ ଆଡ଼ୁ ଦୁଇଟା ପିଲା ପଲସର ମଧ୍ୟ ରେଡ଼୍ ପଲସର ବୋଲି କହୁଛନ୍ତି, ମୁଁ ଏତେ ଠିକ୍ସେ ଦେଖିନି। ହଠାତ୍ ମୋ ବେକରୁ ସ୍ନାଚିଂ କଲେ ଚେନ୍ଟା।
ସନ୍ଧ୍ୟା ପ୍ରାୟ 7:30, ସ୍ଥାନ ଶିରିପୁର, ଭୁବନେଶ୍ୱର। ବରମୁଣ୍ଡାରୁ ସ୍ୱାମୀଙ୍କ ସହ ଗାଡ଼ିରେ ଘରକୁ ଫେରୁଥିଲେ ଇନ୍ଦିରା। ଶିରିପୁର ନିକଟରେ ତାଙ୍କୁ ପିଛା କରିଥିଲେ ଦୁଇ ଜଣ ଦୁର୍ବୃତ୍ତ। ରାସ୍ତା ନିଛାଟିଆ ଦେଖି ହଠାତ୍ ଧାରୁଆ ଅସ୍ତ୍ରରେ ଇନ୍ଦିରାଙ୍କୁ ପଛପଟୁ ଆକ୍ରମଣ କରିଥିଲେ। ଜୋରରେ ଚିତ୍କାର କରି ଗାଡ଼ିରୁ ତଳେ ପଡ଼ିଯାଇଥିଲେ ଇନ୍ଦିରା। ଆଉ ଦୁର୍ବୃତ୍ତମାନେ ରକ୍ତାକ୍ତ ଇନ୍ଦିରାଙ୍କ ବେକରୁ ସୁନା ଚେନ୍ ଲୁଟି ଚମ୍ପଟ ମାରିଥିଲେ।
ପୁଲିସ ପେଟ୍ରୋଲିଂ ଯଦି ଲଗାତାର ହେଉଥାନ୍ତା, ଏକଦମ ଇଏ ସନ୍ଧ୍ୟା ଟାଇମ୍ 7:30, ଯେତେବେଳେ ସବୁଆଡ଼େ ଗହଳି ପତ୍ର ସବୁ ଅଛି, ସେଇ ଟାଇମ୍ରେ ଯଦି ସ୍ନାଚିଂ ହେବ ଆମେ ଆଉ କ'ଣ କହିପାରିବୁ।
ପୁଲିସ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ବାରମ୍ବାର ଘଟୁଥିବା ଏଭଳି ଘଟଣା ରାଜଧାନୀବାସୀଙ୍କୁ ଭୟଭୀତ କରିଦେଉଛି। କମିଶନରେଟ୍ ପୁଲିସ କଡ଼ା ପାଟ୍ରୋଲିଂ ବ୍ୟବସ୍ଥାର କଥା କହୁଥିବା ବେଳେ ଲୁଟେରା କିନ୍ତୁ ତାକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।